ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, +2 ପାସ୍ କରିଥିବା ପିଲାଙ୍କ ପାଇଁ ବହୁତ ବଡ଼ ନ୍ୟୁ ଅପକମିଂ ଜବ୍ ଭ୍ୟାକେନ୍ସିଟି ରହୁଛି, ଯାହାକି ଆସାମ ରାଇଫଲ୍ସ ତରଫରୁ। ଏବଂ ଏଠାରେ ଦେଖନ୍ତୁ, ଟୋଟାଲ୍ ପଦବୀଟି ଦେଖନ୍ତୁ, 1230 ଗୋଟି ପଦବୀ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଏବଂ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଯେହେତୁ ଅପକମିଂ ଜବ୍ ନୋଟିଫିକେସନ୍, ତ ଆପଣମାନଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଏଠାରେ ଏଜ୍ ଲିମିଟ୍ଟି ଦେଖନ୍ତୁ, 18ରୁ 30 ବର୍ଷ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏହି ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ କରିବା ଆରମ୍ଭ ତାରିଖ କେବେଠୁ ରହୁଛି, ତା ଛଡ଼ା ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ ଏବଂ ଏଠାରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ଏଠାରେ ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ଆସାମ ରାଇଫଲ୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। Who can apply ଦେଖନ୍ତୁ, all India candidates can apply for this post. ତ ଏହି ପୋଷ୍ଟଟିକୁ ଭାରତର ସମସ୍ତ ନାଗରିକ ଆବେଦନ କରିପାରିବେ। ତ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତ ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଟୋଟାଲ୍ ପୋଷ୍ଟଟି ଦେଖନ୍ତୁ, 1230 ଗୋଟି ପୋଷ୍ଟ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ଅଲରେଡ଼ି ଆପଣମାନଙ୍କୁ। ନେକ୍ସଟ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଭିଡ଼ିଓର ଆଗରେ ମୁଁ ଜଣାଇଦେବି କି ଆପଣମାନେ କେଉଁ ୱେବସାଇଟ୍ରେ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାହା ମଧ୍ୟ ମୁଁ ଭିଡ଼ିଓର ଆଗରେ ଜଣାଇଦେବି। ନେକ୍ସଟ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଆପଣମାନେ କେବେଠୁ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ, ତାହା ଏଠାରେ ରହୁଛି 11 ସେପ୍ଟେମ୍ବର 2021। ତ ଆପଣମାନେ 11 ସେପ୍ଟେମ୍ବର 2021ରୁ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 25 ଅକ୍ଟୋବର 2021 ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ 25 ଅକ୍ଟୋବର 2021 ସୁଦ୍ଧା ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ନେକ୍ସଟ ଏଠାରେ ଦେଖନ୍ତୁ, ଜବ୍ ଲୋକେସନ୍। ଜବ୍ ଲୋକେସନ୍ଟି ଦେଖନ୍ତୁ, ଅଲ୍ ଓଭର୍ ଇଣ୍ଡିଆ ରହୁଛି। ଆପଣମାନଙ୍କର ଇଣ୍ଡିଆରେ ହିଁ ଜବ୍ ନିଯୁକ୍ତିଟି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ଟି ଦେଖନ୍ତୁ, minimum age limit 18 years ରହୁଛି and maximum age limit 30 years. ତ ଆପଣମାନେ ଯଦି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି candidates must have pass 10th, +2, graduation, ITI and diploma. ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତା ଛଡ଼ା +2 କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ୍ ଅଛି, ତା ଛଡ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ITI କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଅଫିସିଆଲ ୱେବସାଇଟ୍ଟି ଦେଖନ୍ତୁ, www.assamrifles.gov.in। ଏହି ୱେବସାଇଟ୍ରେ ଭିଜିଟ୍ କରିକି ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା educational qualification and official website details. ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯାହାକି ଆପଣଙ୍କର ସର୍ଟ ନୋଟିଫିକେସନ୍ରେ ମେନସନ୍ କରାଯାଇଛି, ତାହା ଆପଣଙ୍କର ଫାଷ୍ଟ ଏଠାରେ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST ଆପଣମାନେ ଯାହାକୁ କୁହନ୍ତି। ନେକ୍ସଟ ଏଠାରେ ରହୁଛି written test and written test next ଏଠାରେ ରହିଛି skill test and document verification. ତ ଆପଣମାନଙ୍କୁ ଫାଷ୍ଟ ଫିଜିକାଲ୍ ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ ଆପଣମାନେ ରିଟିନ୍ ଟେଷ୍ଟ ଦେଇପାରିବେ। ରିଟିନ୍ ପରେ ଦେନ୍ ଆପଣମାନଙ୍କୁ skill test and document verify କରାଯିବ। ଦେନ୍ ଆପଣଙ୍କର ଗୋଟିଏ ମେଡ଼ିକାଲ ଟେଷ୍ଟ ରହିବ। ଏହି ଚାରୋଟି ଫେଜ୍ରେ ଆପଣମାନେ ସିଲେକ୍ଟ ହେଲା ପରେ ଦେନ୍ ଏହି ପୋଷ୍ଟଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଯେହେତୁ ଗୋଟିଏ ଅପକମିଂ ଜବ୍ ନୋଟିଫିକେସନ୍, ତ ଏହି ଜବ୍ରେ ସାଲାରୀ ଡିଟେଲ୍ସ ସେମିତି କିଛି ମେନସନ୍ କରାଯାଇ ନାହିଁ।
ଯଦି ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ରିଲିଜ୍ ହୋଇଯିବ, ତ ଆମେ ଆପଣମାନଙ୍କୁ ଜଣାଇଦେବୁ କି ଏଠାରେ ଆପଣମାନେ ମାସିକ ଦରମା କେତେ ପାଇପାରିବେ, ତା ଛଡ଼ା ଆପଣଙ୍କର ଏଠାରେ ସିଲାବସ୍ କେମିତି କ'ଣ ରହିବ। ସେଥିପାଇଁ ମୁଁ ଯେବେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ଟି ଆସିଯିବ, ତ ଆଉ ଗୋଟିଏ ଭିଡ଼ିଓ ମୁଁ କରିଦେବି କି ଆପଣମାନେ ଏଠାରେ ଦରମା କେତେ ପାଇପାରିବେ, ତା ଛଡ଼ା ଏହି ପୋଷ୍ଟରେ ଆପଣମାନଙ୍କର ସିଲାବସ୍, ରିଟିନ୍ ଟେଷ୍ଟର ସିଲାବସ୍ ପ୍ୟାଟର୍ନ କେମିତି କ'ଣ ରହିବ, ଏହିପରି ସବୁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନେବେ। ଏବଂ ଏହି ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ସର୍ଟ ନୋଟିଫିକେସନ୍ର ଲିଙ୍କଟି ପାଇପାରିବେ। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରିନେବେ ଏବଂ ଦିଆଯାଇଥିବା ସର୍ଟ ନୋଟିଫିକେସନ୍ଟିକୁ ଥରେ ଭଲ କରି ରିଡ୍ କରିକି ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।